ମହିଳା ବେଶରେ ଯୁବକ ପଡ଼ୋଶୀଙ୍କୁ ଧାରୁଆ ଅସ୍ତ୍ରରେ କଲେ ଆକ୍ରମଣ। ପୁଣି ରକ୍ତରେ ଭିଜିଲା ରାଜଧାନୀ। ଛୁରା ମାଡ଼ରେ ଆହତ ଦୁଇ ପଡ଼ୋଶୀ। ଘଟଣା ଘଟିଛି ରାଜଧାନୀର ଜନଗହଳିପୂର୍ଣ୍ଣ ଶୈଳଶ୍ରୀବିହାର ଅଞ୍ଚଳରେ। ସୋମବାର ଦିନ 12ଟା ହଠାତ୍ ଶୈଳଶ୍ରୀବିହାର ଭିଆଇଏମ୍ 186ରୁ ଶୁଭିଥିଲା ଚିତ୍କାର। ପାଟି ଶୁଣି ଘର ପାଖରେ ରୁଣ୍ଡ ହୋଇଥିଲେ ଲୋକେ। ପଡ଼ିଶା ଘର ଯୁବକଙ୍କ ଛୁରାମାଡ଼ରେ ମା ଝିଅ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ଚିକିତ୍ସା ପାଇଁ ଉଭୟଙ୍କୁ ଘରୋଇ ମେଡିକାଲକୁ ପଠାଯାଇଥିଲା। ପରେ ସେହି ଘରୁ ଉଦ୍ଧାର ହୋଇଥିଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଯୁବକ। ଘଟଣା ସମ୍ପର୍କରେ କେହି କିଛି ବୁଝିପାରି ନଥିଲେ। ତୁରନ୍ତ ଯୁବକ ଜଣକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ସୂଚନା ଅନୁସାରେ ଯୁବକ ଜଣକ ମହିଳା ବେଶରେ ପଡ଼ୋଶୀଙ୍କ ଘରେ ପଶି କୌଣସି ଘଟଣାକୁ ନେଇ ଧାରୁଆ ଅସ୍ତ୍ରରେ ମା ଓ ଝିଅଙ୍କୁ ଆକ୍ରମଣ କରିଥିଲେ।
ତାଙ୍କୁ ହାଣିକି ରକ୍ତାକ୍ତ ହେଉଛନ୍ତି, କେମିତି ହେଲେ ବୋଲି ମୁଁ ତାକୁ। ତିନି ଜଣ ତାଙ୍କ ବାଇକ୍ ଛଡ଼େଇକି ତାଙ୍କୁ ଟଙ୍କା ମାଗିକି ତାଙ୍କୁ ଏଇଭଳିଆ ହାଣିଛନ୍ତି। ସିଏ କହିପାରିବେ ନା ମୁଁ କହିପାରିବି? ଘର ବାହାରେ, ଭିତରେ କାହିଁକି ହବ? ଘର ସାମ୍ନାରେ ମୁଁ କେମିତି ଜାଣିବି? ମୁଁ ତ ଘର ଭିତରେ ଅଛି, ମୁଁ କେମିତି ଜାଣିବି? ମୁଁ କିଛି ଜାଣିନି। ସିଏ ହୋସରେ ଆସନ୍ତୁ, ତାଙ୍କୁ ପଚାରିବେ, ତାଙ୍କୁ କହିବି।
ଆଜ୍ଞା, କିଛି ଜାଣିନି ଆପଣ କହିଲି। ମୁଁ ଆପଣ ମିଛ କାହିଁ କହିବି? ଯଦି ମୁଁ ଜାଣିଥାନ୍ତି, ମୁଁ ତ ଏ ଯୋଉ ପୋଲିସ ମୁଁ ଜଣେଇ ଦେଇଥାନ୍ତି ଅଲରେଡ଼ି।
ସେ ଝିଅ ସହିତ କିଛି ପ୍ରେମ ସମ୍ପର୍କ ଥିଲା କି?
ମୁଁ କିଛି ଜାଣିନି। ସେ ତ ବାହା ହେଇତା ଝିଅଟା, ପ୍ରେମ ସମ୍ପର୍କ କଣ ଆସିଲା ଆଜ୍ଞା, ଓକେ।
ରୂପେଶ ବାହା ହେଇଛନ୍ତି?
ମୁଁ ଖବର ପାଇକି ମୁଁ ବର୍ତ୍ତମାନ ଏଠି ଆସିଛି। ପଡ଼ୋଶୀ ବହୁତ ଭଦ୍ରଲୋକ, ସମସ୍ତେ ଏଠି ଠିକ୍ ଠାକ୍ ଲୋକ ହେଲା। କେହି ଏମିତି କାହିଁକି ନା ଯେମିତି ଆପଣ କହୁଛନ୍ତି ଜାଣିନାହାନ୍ତି, ସେମିତି ଆମେ ମଧ୍ୟ କିଛି ଜାଣିନୁ।
ଏହି ଚାଞ୍ଚଲ୍ୟକର ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଚନ୍ଦ୍ରଶେଖରପୁର ପୋଲିସ। ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଥିଲା। ପରେ ଆରମ୍ଭ ହୋଇଥିଲା ତଦନ୍ତ। ପ୍ରାଥମିକ ତଦନ୍ତରୁ ପାରିବାରିକ କଳହ ପାଇଁ ଏହି ଆକ୍ରମଣ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତଦନ୍ତ ପରେ ପ୍ରକୃତ କାରଣ କଣ ଜଣାପଡ଼ିବ ବୋଲି ସେ କହିଛନ୍ତି।
ନାଇଁ, ଘଟଣାସ୍ଥଳରେ ଆଇଆଇସି ଏବଂ ଏସିପି ଉପସ୍ଥିତ ଅଛନ୍ତି। ଦୁଇଟି ପରିବାର ମଧ୍ୟରେ ମାରପିଟ ହେଇଛି ଏବଂ ଦୁଇ ଜଣ ବ୍ୟକ୍ତି ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ଇଞ୍ଜୁର୍ଡ ଅଛନ୍ତି। ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଘଟଣାଟି କାହିଁକି ହେଲା ଏବଂ ଏହାର ପୃଷ୍ଠଭୂମି କ'ଣ, ତାକୁ ତ ଅଧିକ ତଦନ୍ତ ଚାଲିଛି।
କାହିଁକି ଘଟିଲା ଏଭଳି ଘଟଣା? ଆକ୍ରମଣ ପଛରେ କଣ ରହିଛି ପ୍ରକୃତ ସତ? ଏହି ରହସ୍ୟ ଭେଦ କରିବାକୁ ତନାଘନା ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସପନା ପ୍ଲସ୍ ଟିଭି।